ପଟାମୁଣ୍ଡାଇ ରାଷ୍ଟ୍ରୀୟ ସ୍ବୟଂସେବକ ସଂଘର ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ। ଅଶୋକ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଶାସ୍ତ୍ର ସୁନ୍ଦର ଭାବରେ ଅବଗାହନ କରୁଛନ୍ତି, ଭିନ୍ନତା ସ୍ୱୈକମେବ ଅସ୍ମାକಂ ସଂସ୍କୃତି। ବିଭିନ୍ନତା ମଧ୍ୟରେ ଏକତା ହେଉଛି ଭାରତୀୟମାନଙ୍କର ସଂସ୍କୃତି। କିନ୍ତୁ 712 ପରେ ଯେତେବେଳେ ବିଧର୍ମୀମାନେ ଭାରତବର୍ଷରେ ଆକ୍ରମଣ କରିଛନ୍ତି, ସେ କୌଣସି କୌଣସି ପ୍ରକାରରେ ଚେଷ୍ଟା କରିଛନ୍ତି ଭାରତୀୟମାନଙ୍କ ଭିତରେ ବିଭାଜନ କରିବା ପାଇଁ। ଏଠି ଇଂରେଜମାନେ ଆସୁଛନ୍ତି, ମୋଗଲମାନେ ଆସୁଛନ୍ତି, କୁଷାଣମାନେ ଆଇଛନ୍ତି, ମୋଗଲମାନେ ଆସୁଛନ୍ତି, ସମସ୍ତେ ମାନେ। କିନ୍ତୁ ଭାରତ ସର୍ବଦା ହିନ୍ଦୁମାନେ ଏକତ୍ରିତ ଥିଲେ, ଆଜି ମଧ୍ୟ ଏକତ୍ରିତ ଅଛନ୍ତି, ଆଗକୁ ମଧ୍ୟ ଏକତ୍ରିତ ରହିବେ। କିନ୍ତୁ ଯେମିତି ଅଇନା ଉପରେ ଧୂଳି ପଡ଼ିଗଲେ ମୁହଁ ଦେଖାଯାଏନି, ସେମିତି କୌଣସି ନା କୌଣସି ପ୍ରକାର ହିନ୍ଦୁମାନେ ନିଜକୁ ଜାଣିପାରୁନାହାନ୍ତି। ପାଶ୍ଚାତ୍ୟ ସଭ୍ୟତାରେ ପ୍ରଭାବରେ ପଡ଼ିକରି ଆମେ ନିଜର ବୈଦିକ ସନାତନ ସଂସ୍କୃତିକୁ ଭୁଲି ଯାଇଛେ। ତେଣୁ ପୁଣି ଆଜି ରାଷ୍ଟ୍ରୀୟ ସ୍ବୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ବିଶାଳ ହିନ୍ଦୁ ସମ୍ମିଳନୀ ଚାଲିଛି, ସମସ୍ତ ହିନ୍ଦୁମାନଙ୍କୁ ଜାଗ୍ରତ କରିବା ପାଇଁ, ସମସ୍ତ ହିନ୍ଦୁ ସିଂହମାନଙ୍କୁ ଜାଗ୍ରତ କରିବା ପାଇଁ, ଆମେ ସମସ୍ତେ ସନାତନ ବୈଦିକ ହିନ୍ଦୁ, ଆମର କାର୍ଯ୍ୟ ହେଉଛି ଏକତ୍ରିତ ହୋଇ ରହିବା। ଆଗକୁ ଭାରତବର୍ଷରେ ଲକ୍ଷ ଲକ୍ଷ ଗୁରୁକୁଳ ପୁନଃ ନିର୍ମାଣ ହେବ। ପୁଣି ଏହି ମାଟିରେ ଭଗବାନ ରାମ, ଛତ୍ରପତି ଶିବାଜୀ, ମହାରାଣା ପ୍ରତାପର ଜନ୍ମ ହେବ। ଏହି ମାଟିରେ ସବୁ ନାରୀମାନେ ମଧ୍ୟ ବୁଝିପାରିବେ ଆମେ ସୀତା ବୋଲି, ସବୁ ପିଲାମାନେ ବୁଝିପାରିବେ ଆମେ ରାମ ବୋଲି। ଯେଉଁ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପ୍ରତ୍ୟେକ ଶିଳା ହେଉଛି ଶାଳଗ୍ରାମ, ପ୍ରତ୍ୟେକ ନାରୀ ହେଉଛି ସୀତା, ପ୍ରତ୍ୟେକ ପୁରୁଷ ହେଉଛି ରାମଚନ୍ଦ୍ର। ଆମେ ସମସ୍ତେ ପାଶ୍ଚାତ୍ୟ ଶିକ୍ଷା ଅଧ୍ୟୟନ କରି ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ସନାତନ ବୈଦିକ ସଂସ୍କୃତିକୁ ଭୁଲି ଯାଇଛେ। କିନ୍ତୁ ଆଜି ସେ ସମୟ ଆସିଛି, ଆମେ ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ସମସ୍ତ ହିନ୍ଦୁମାନେ ଏକତ୍ରିତ ହେବା ଆଉ ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ର କରିବା। ଜୟ ଶ୍ରୀରାମ, ଭାରତ ମାତା କି ଜୟ।